ବାଗେଶ୍ବର ବାବାଙ୍କୁ ମିଳିଛି ହତ୍ୟା ଧମକ। ହତ୍ୟା ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ବାଗେଶ୍ବର ଧାମର ମୁଖ୍ୟ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ମିଳିଛି ହତ୍ୟା ଧମକ। ଅଭିଯୁକ୍ତମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାମରେ ଧମକପୂର୍ଣ୍ଣ ଇମେଲ ପଠାଇଛନ୍ତି। ଅଭିଯୁକ୍ତ ତାଙ୍କଠାରୁ 10 ଲକ୍ଷ ଟଙ୍କା ମାଗିଥିଲେ। ପୁଲିସ ଅଭିଯୁକ୍ତଙ୍କୁ ବିହାରର ନାଳନ୍ଦାରୁ ଗିରଫ କରିଛି। ଗତ ଅକ୍ଟୋବର ମାସରେ ବାଗେଶ୍ବର ଧାମର ମୁଖ୍ୟ ପରିଚାଳନା କମିଟି ସଦସ୍ୟ ନିଶାନ୍ତ ନାୟକ ବାମିଥା ଥାନାରେ ଅଭିଯୋଗ କରିଥିଲେ ଯେ ଅକ୍ଟୋବର 19 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଆଶ୍ରମର ଅଫିସିଆଲି ଇମେଲ୍ ଆଇଡିରେ ଏକ ମେଲ୍ ଆସିଥିଲା, ଯେଉଁଥିରେ 10 ଲକ୍ଷ ଟଙ୍କା ମାଗିବା ସହ ଅଭିଯୁକ୍ତମାନେ ଟଙ୍କା ନ ଦେଲେ ଧୀରେନ୍ଦ୍ର ଶାସ୍ତ୍ରୀ ଅର୍ଥାତ୍ ବାଗେଶ୍ବର ବାବାଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। Bureau report, News Prime Odisha.